ନମସ୍କାର ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଟିଣା ଗ୍ରାମ ପଞ୍ଚାୟତର ଟିଣା ଗ୍ରାମରେ। ଆମେ ଯାହା ଦେଖିଲୁ ଏଠି, ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ବଦଳିଲେ ଗାଁ ବଦଳିବ ଦେଶ, ପଞ୍ଚାୟତର ବିକାଶ ମୋର ପ୍ରୟାସ, ଏଇ ଯେଉଁ ନାରାଟି ଯିଏ ରଖିଛନ୍ତି ସେ ହେଉଛନ୍ତି ଏଇ ଟିଣା ଗ୍ରାମର ଝିଅ, ଟିଣା ଗ୍ରାମର ବୋହୂ। ସେ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ଯୁବାନେତ୍ରୀ। ତାଙ୍କ ନାଁ ବିଟା ରଶ୍ମି। ଆମେ ଆଜି ଆସି ପହଞ୍ଚିଛୁ ବିଟା ରଶ୍ମିଙ୍କ ପାଖରେ ଏବଂ ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ ଏବଂ ଆପଣମାନଙ୍କୁ ଦର୍ଶାଇବୁ ତାଙ୍କ ମନର କଥା, ତାଙ୍କର ଖୋଲା କଥା, ସେ କ'ଣ କହିବାକୁ ଚାହାନ୍ତି ଏ ଟିଣା ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀଙ୍କୁ, ଟିଣା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ମ୍ୟାଡ଼ାମ୍, ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ନାମ ବିଟାରଶ୍ମି ମଲ୍ଲିକ, ଗ୍ରାମ ଟିଣା ଗ୍ରାମ ପଞ୍ଚାୟତ, MTech electronics telecommunication engineering.
ତେବେ ଆମେ ଯାହା ଜାଣିଲୁ ଯେ ଆପଣ ଏହା ପୂର୍ବରୁ, ଯେଉଁ ରାଜନୀତି କରିବା ପୂର୍ବରୁ ଆପଣ ଅଧ୍ୟାପିକା ଭାବରେ ଜୀବନ ଅତିବାହିତ କରୁଥିଲେ ଭୁବନେଶ୍ୱରର କୌଣସି ଏକ କଲେଜରେ। ତେବେ ଆପଣ ଅଧ୍ୟାପିକା ଚାକିରି ଛାଡ଼ି ବର୍ତ୍ତମାନ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ କାହିଁକି ଓହ୍ଲାଇଲେ ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ କାହିଁକି ପ୍ରତିଦ୍ୱନ୍ଦିତା କରିବାକୁ ମନ ବଳାଇଲେ, ସେ କଥା ଆମର ଚ୍ୟାନେଲକୁ ଟିକେ ଆପଣ କହିବେ।
ମୋ ବାପା ଜଣେ ଅଧ୍ୟାପିକା ଥିଲେ, ଅଧ୍ୟାପକ ଥିଲେ। ସେ ମ୍ୟାଥମେଟିକ୍ସ ପ୍ରଫେସର ଥିଲେ, ଯାହାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଲେକ୍ଚରସିପ୍ କରୁଥିଲି। ତାପରେ ମୁଁ ଯେତେବେଳେ ଶାଶୁଘରେ ବାହାଘର ହେଲା ପରେ ଆମର ବଡ଼ ଭାଇ, ସିଏ ଲୋକଙ୍କ ପ୍ରତି ସେବା କରିବାର ମନୋବୃତ୍ତି ଥିଲା। ସିଏ ସବୁବେଳେ ଲୋକଙ୍କୁ ସେବା କରୁଥିଲେ। ମୁଁ ତାହା ଦେଖେ, ମୁଁ ସବୁବେଳେ ଭାବେ ଇଏ କ'ଣ ପାଇଁ ଏସବୁ କରୁଛନ୍ତି। ତାପରେ ଦିନେ ଏପରି, ତାପରେ ଏମିତି ଏମିତି କଥା ଚାଲିବା ମାଧ୍ୟମରେ ମୁଁ ଜାଣେ ଯେ ହଁ, ସେ ସେବା କରୁଛନ୍ତି, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ଏପରି ଗୋଟିଏ ସୁଯୋଗକୁ ଅପେକ୍ଷା କରିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବାର ଇଏ ନେଇ, ଲକ୍ଷ୍ୟ ନେଇ ସିଏ। ତାପରେ ଆମର ଯେତେବେଳେ ମହିଳା କ୍ୟାଣ୍ଡିଡେଟ୍ ହେଲା, ସିଏ ସେତେବେଳେ ମୋତେ ପ୍ରସ୍ତାବ ଦେଲେ କି ତ ଆମର ମହିଳା କ୍ୟାଣ୍ଡିଡେଟ୍ ହେଇଛି, ଆମେ କିଛି ସେବା କରିବା ପାଇଁ ଚାହୁଁଛୁ। ସେ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ମୁଁ ଏ ରାଜନୀତି କ୍ଷେତ୍ର, ସିଏ ମୋର ବ୍ୟାକବୋନ୍।
ତେବେ ଆପଣ ଯଦି ଟିଣା ଗ୍ରାମ ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ ସେବା ମନୋବୃତ୍ତି ନେଇ ଆପଣ ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି ମଇଦାନରେ, ନିର୍ବାଚନ ମଇଦାନରେ, ତେବେ ଆପଣ କୁହନ୍ତୁ, ଆପଣ ଟିଣା ଗ୍ରାମ ପଞ୍ଚାୟତର ବିକାଶରେ ବାଧାପ୍ରାପ୍ତ ହୋଇଥିବା ଜିନିଷ କ'ଣ ଲକ୍ଷ୍ୟ କରୁଛନ୍ତି? କେଉଁ ଜିନିଷଟା, କେଉଁ ବିକାଶ ହେବା ଜିନିଷଟା ବାକି ରହିଯାଇଛି ବା ସରକାରୀ ଯୋଜନାରେ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଯେଉଁ ସାଧାରଣ ଲୋକଙ୍କ ପାଇଁ ଆସୁଛି, ଲୋକମାନେ ଠିକ୍ ଭାବରେ ପାଇପାରୁଛନ୍ତି କି କ'ଣ ବାକି ରହୁଛି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଆମ ଚ୍ୟାନେଲକୁ କହିବେ।
ମୁଁ ପ୍ରଥମେ କହିବି, ପ୍ରତିଶ୍ରୁତି ଦେବି ଉନ୍ନତି, ଟିଣା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ପରିଣତ କରିବି। ପ୍ରଥମ କଥା ହେଲା, ମୁଁ ଏ ଗାଁର ବୋହୂ, ଏ ଗାଁର ଝିଅ ଯେତେବେଳେ ଥିଲି, ସେତେବେଳେ ମୁଁ ଦେଖିଛି ଲୋକମାନଙ୍କର କେମିତି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ମୌଳିକ ଅଧିକାର ଆଣିଦେବି। ଆଉ ସେମାନଙ୍କ ଯେଉଁ ଭତ୍ତା, ରାସନ କାର୍ଡ଼ ଏସବୁର ଯେଉଁ ହେଉଛି, ମାନେ ଲୋକମାନେ ଠିକ୍ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରୁନି, ସେମାନଙ୍କ ପାଇଁ ମୁଁ ଠିକ୍ ହିତାଧିକାରୀମାନଙ୍କୁ ମାନେ ପାଇଁ ମୁଁ ସେଟା ଚେଷ୍ଟା କରିବି।
ତେବେ ସରକାରୀ ସବୁ ସୁବିଧା ସୁଯୋଗ ଗୁଡ଼ିକ, ଯେଉଁ କଲ୍ୟାଣମୂଳକ ଯୋଜନା ଗୁଡ଼ିକ ଆପଣ ସାଧାରଣ ଲୋକଙ୍କ ପାଖରେ, ତାଙ୍କ ଦ୍ୱାର ପାଖରେ ଆଣିକି ପହଞ୍ଚେଇବେ ବୋଲିକି ଯାହା ଆପଣ ନିଜ ମୁହଁରେ କହୁଛନ୍ତି, ଇଏ ତ ଗଲା ଜନସାଧାରଣଙ୍କର ବ୍ୟକ୍ତିଗତ କଥା। ଯେଉଁ ସାମୂହିକ ଉନ୍ନତି, ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଇତ୍ୟାଦି, ଏଇ ଯେଉଁ ଯୋଜନା ଗୁଡ଼ିକ ରହିଲା, ଏଥିପାଇଁ ଆପଣ କ'ଣ ପଞ୍ଚାୟତର ଉନ୍ନତିମୂଳକ କାମ କରିପାରିବେ, ସେ ବିଷୟରେ କୁହନ୍ତୁ।
ପ୍ରଥମେ ହେଲା ଗମନାଗମନର ସୁବିଧା। ଫାଷ୍ଟ ଆମ ଟିଣା ଗ୍ରାମ ପଞ୍ଚାୟତ ପାଞ୍ଚଟି ଗାଁକୁ ନେଇକି ଗଠିତ।
ରାସ୍ତାଘାଟ ଇତ୍ୟାଦି।
ଫାଷ୍ଟ ହେଲା ଶିଶିରଣା, ଟିଣା, ଖର୍ଦିପୁର, ଶିଆଳପଡ଼ା, ଶାସନ। ଏମାନଙ୍କ ଫାଷ୍ଟ ଆମେ ରାସ୍ତାଘାଟ ଉପରେ ଲକ୍ଷ୍ୟ ରଖି ମୁଁ ଗମନାଗମନ ସୁବିଧା କରିବୁ। ଦ୍ୱିତୀୟରେ ହେଲା ଚାଷ। ଏଇଟା ଗୋଟେ ଧୋଇ ଅଞ୍ଚଳ, କେମିତି ଆମେ ତା ଚାଷ ଜମି ଗୁଡ଼ାକ ଯେମିତି ନିବାରଣ କରିବାର ଗୋଟିଏ ପ୍ରଚେଷ୍ଟା ଅଛି, ଯୋଜନା ଅଛି। ଏ କେମିତି ଚାଷୀ ଭାଇମାନଙ୍କର ଏଇଟା ପ୍ରଥମେ ହେଲା ଜୀବିକା, ତାପରେ ହେଉଛି।
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ଆମେ ଲୋକମାନେ କିପରି ଇନଷ୍ଟାଣ୍ଟ ସୁବିଧା ପାଇପାରୁନାହାନ୍ତି, ତ ସେଥିପାଇଁ ଆମେ ଗୋଟେ ଆମ୍ବୁଲାନ୍ସ ରଖିଲେ ଲୋକମାନଙ୍କୁ ମାନେ ସୁବିଧା ହେବ। କମ୍ ଡିଷ୍ଟାନ୍ସ ଭିତରେ ଆମ୍ବୁଲାନ୍ସଟା ଶୀଘ୍ର ଆସି ପହଞ୍ଚିଲେ ଲୋକ ଟିକେ ଯାଇପାରିବେ ମେଡ଼ିକାଲ। ଗୋଟେ ଏଲୋପାଥି କି ମେଡ଼ିକାଲର ଗୋଟେ ସୁବିଧା ଅଛି କରିବା ପାଇଁ। ଆଉ କ'ଣ, ଏଜୁକେସନ୍।
ଶିକ୍ଷା।
ଶିକ୍ଷା, ମୁଁ ଗୋଟେ ଶିକ୍ଷୟିତ୍ରୀ ଥିଲି। ମୁଁ ଦେଖିଛି, ଯେତେବେଳେ ହେଉଛି ଗାଁରୁ ଗୋଟେ ପିଲା ଯାଉଛି ପାଠ ପଢ଼ିବା ପାଇଁ ବାହାରକୁ, ସେତେବେଳେ ସେ ଗେଟ୍ ମେକ୍ରେ କଥା କହୁଛି ଆଉ ମିସଚିଭିୟସ୍ କହିଲା ବେଳକୁ ସେ ନିଜେ ବି ଜାଣିପାରୁନାହାନ୍ତି। ସେ ଖାଲି ଜାଣୁଛନ୍ତି ଏଇଟା ନଟି, ମାନେ ଯାହା ମିସଚିଭିୟସ୍ ମାନେ ତା ଜାଣୁନାହାନ୍ତି। ଆମେ କେମିତି ହାଇ ଲେବୁଲ୍ ଲାଙ୍ଗୁଏଜରେ ସେମାନଙ୍କୁ ପଢ଼େଇବା, କେମିତି ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ କନସଲ୍ଟ କରିବା, କେମିତି ପିଲାମାନଙ୍କର ପଢ଼ାପଢ଼ି ଉପରେ ଡେଭଲପମେଣ୍ଟ ଆଣିବା, ଆଉ ଗୋଟେ ଏଇସବୁ କରିବା ପାଇଁ।
ଆଜ୍ଞା, ତାହେଲେ ଆପଣ ଆପଣଙ୍କ ପ୍ରତିକ୍ରିୟା ଯେଉଁ ଦେଲେ, ସାଧାରଣ ଲୋକ, ଗରିବ ଲୋକ ଏବଂ ଆପଣଙ୍କର ସାମୂହିକ ଲୋକମାନଙ୍କର ଯେଉଁ ଉନ୍ନତି କରିବା, ସାମୂହିକ ଉନ୍ନତି କରିବା, ସେ ବିଷୟରେ ଆପଣ ଆପଣଙ୍କ ମତାମତ ଦେଲେ। ତେବେ ସର୍ବଶେଷରେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଟିଣା ଗ୍ରାମ ପଞ୍ଚାୟତର ଜନସାଧାରଣ ତଥା ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚାଇ ପାରିବି, ଏଇଟା ହିଁ ମୋର ପ୍ରତିଶ୍ରୁତି। ଗୋଟିଏ ଲକ୍ଷ୍ୟ ହେଲା ପ୍ରତିଶ୍ରୁତି ଉନ୍ନତି, ଟିଣା ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ମୁଁ ପରିଣତ କରିବି।
ତେବେ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଯେ ବିଟାରଶ୍ମି, ଯିଏକି ଟିଣା ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ବର୍ତ୍ତମାନ ନିର୍ବାଚନ ମଇଦାନରେ, ସେ ଯଦି ଜିତିକି ଆସନ୍ତି ତାହେଲେ ଟିଣା ଗ୍ରାମ ପଞ୍ଚାୟତର ଜନସାଧାରଣ ଙ୍କର ଉନ୍ନତି ତଥା ଟିଣା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ସେ ଚେଷ୍ଟା କରିବେ, ଲକ୍ଷ୍ୟ କରିବେ ଏବଂ ସେ କାର୍ଯ୍ୟ କରିକି ଦେଖିବେ ବୋଲି ସେ ଏବେ ଆପଣମାନଙ୍କୁ ବା ଭୋଟରମାନଙ୍କୁ ସେ ନିବେଦନ କରିଛନ୍ତି ଏବଂ ମାଛ ଚିହ୍ନରେ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶୁଣିବା ଯେ ବିଟାରଶ୍ମିଙ୍କର ସମର୍ଥକ ତଥା ଭୋଟର ଏଇ ଟିଣା ଗାଁର କ'ଣ କହୁଛନ୍ତି, ତାଙ୍କଠାରୁ ଶୁଣିବା। ମୁଁ କହିବି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଟିଣା ପଞ୍ଚାୟତର, ଟିଣା ଗ୍ରାମର ବାସିନ୍ଦା। ମୋ ନାଁ ସୁମିତ୍ରା ନାୟକ।
ଆଜ୍ଞା, ଯେଉଁ ବିଟାରଶ୍ମି ସରପଞ୍ଚ ଭାବରେ ଠିଆ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ବିଟା ରଶ୍ମି ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ଏଇଥିପାଇଁ ସପୋର୍ଟ କରୁଛୁ ବା କରୁଛୁ, ତାଙ୍କର ହୃଦୟ ଏକ ଉଦାର ହୃଦୟ। ସେ ଖାଲି ସିଏ ନୁହନ୍ତି, ଆଜିକାଲି ଯୁଗରେ ମୁଁ ଯାହା କହିବି ଯେ ବୃକ୍ଷରୋପଣ ପାଇଁ ହଜାର ହଜାର ଟଙ୍କା ଆସୁଛି, କିନ୍ତୁ ମାନେ ଟାଉଟରୀ ଡକାୟତ ମାନେ ବାଟରେ ହଡ଼ପ କରିଦେଉଛନ୍ତି। କିନ୍ତୁ ବିନା ପଇସାରେ ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ସେ ବିନା ପଇସାରେ ଗାଁର ପିଲାମାନଙ୍କୁ ଡାକି ବୃକ୍ଷରୋପଣ କରିକିନି ଆମର ପରିବେଶକୁ ଉନ୍ନତି କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯିଏ ତାଙ୍କର ବଡ଼ ଭାଇ ହେଇଛନ୍ତି, ଆମର ଭାଇ ଯିଏ ଅଛନ୍ତି ବଡ଼ ଭାଇ ତାଙ୍କର, ସିଏ ଏମିତି ଏକ ମାନେ ହୃଦୟ, କୋମଳ ହୃଦୟ ତାଙ୍କର, ଯେ କି କହିଲେ ଆଖିରେ ଲୁହ ପଳେଇ ଆସୁଛି। ପ୍ରତ୍ୟେକ ଗରିବଙ୍କର ବାପା ମା ହେଇ ସେ ଛିଡ଼ା ହେଇଛନ୍ତି। ମେଡ଼ିକାଲରେ ଯେକୌଣସି ଲୋକ ଆଡ଼ମିସନ୍ ହେଇକି ଯଦି ତାଙ୍କ ପାଖରେ ଫୋନ୍ କରେ, ତାଙ୍କର କ୍ଷମତା ନେଇକି ସେ 50 ଟଙ୍କା ପାଖରୁ 50,000 ପର୍ଯ୍ୟନ୍ତ ଦେଇକି ତାଙ୍କୁ ଜୀବିତ ମାନେ କରିକି ଫେରାଇ ଆଣିଛନ୍ତି। ସେ ପ୍ରତ୍ୟେକ ସମୟରେ ଚାହିଁଛନ୍ତି ଆମ ପଞ୍ଚାୟତ ଏକ ଉନ୍ନତି ପଞ୍ଚାୟତ ହେଉ, ଆମ ଗାଁ ଗୋଟେ ଭଲ ଗାଁ ହେଉ, ଏମିତିକି ବ୍ଲକରେ ନମ୍ବର 1 ଗାଁ ହେଉ, ଗୋଟେ ଜିଲ୍ଲାରେ ନମ୍ବର 1 ଗାଁ ହେଉ, ମୋ ଗାଁର ସମସ୍ତ ମାନେ ଲୋକମାନେ ସୁସ୍ଥରେ ରୁହନ୍ତୁ ବା କେମିତି ଗରିବମାନେ ମାନେ ପ୍ରତ୍ୟେକ ଗରିବଙ୍କର ମା ବାପା ହେଇକି ସେ ଛିଡ଼ା ହେଇଛନ୍ତି। ଆଉ ମୁଁ ଚାହୁଁଛି ତାଙ୍କୁ ଏଇ ସୁଯୋଗଟା ମିଳିଲେ ସେ ମାନେ ପ୍ରତ୍ୟେକ ବାପା ମାଆଙ୍କ ତ ହେଇସାରିଛନ୍ତି, ତାଙ୍କର ଭବିଷ୍ୟତ କାମନା କରିବା ସହିତ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ସାମ୍ନାରେ ରଖି ସେ ବହୁତ କିଛି କରିବାକୁ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ରାସନ କାର୍ଡ଼ ପାଖରୁ ଆରମ୍ଭ କରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ବିନା ପଇସାରେ, ଆଜିକାଲି ଯିଏକି 20,000, 25,000, 30,000 ନେଉଛନ୍ତି ମାନେ ଡୋନେସନ୍ ଆଗେ ଦେଲେ, ଯେ ଗରିବ ଜଣେ ଲୋକ ତାର ତ ଘର ନାହିଁ, ତା ପାଖରେ ଯଦି 30,000 ଥାନ୍ତା ସେ ତ କେଉଁଠି ଦେଇ ଦେଇକି ଘର ଇନ୍ଦିରା ଆବାସ ଟିକେ କରିପାରିଥାନ୍ତା, ବାକିରେ ଆଣିକି ଧୀରେ ଧୀରେ ଖଟିକି ସୁଝିଥାନ୍ତା। ତା ପାଖରେ ସେତିକି ନାହିଁ ବୋଲି ସେ ଉପଯୁକ୍ତ ଇନ୍ଦିରା ଆବାସ ଟିକେ ପାଇପାରିଲାନି। କିନ୍ତୁ ତା ମାନେ ଯିଏ ପଇସା ଦେଇପାରିବ ତାଙ୍କ ପାଖରେ ତା ମାନେ ତେଲିଆ ମୁଣ୍ଡରେ ତେଲ। କିନ୍ତୁ ସେ ଏକ ଏମିତି ଲୋକ, ସେ ମୁଁ ଭାବୁଛି ବା ମୁଁ ମାନେ ଆମେ ଯେତିକି ଅନୁଭବ କରୁଛୁ ଯେ ନିଶ୍ଚିତ ଭାବରେ ଗରିବଙ୍କର ବାପା ମା ହେଇ ଛିଡ଼ା ହେବେ, ଏଇଟା ମାନେ ଆଶା ରଖିକି ମାଛ ଚିହ୍ନରେ ଭୋଟ ଆଉ ଏବେ ଟିଣା ପଞ୍ଚାୟତର ସମସ୍ତ ବାସୀଙ୍କୁ ଅନୁରୋଧ କରୁଛି, ମାଛ ଚିହ୍ନରେ ଭୋଟ ଦେଇ ବିଟା ରଶ୍ମି ମଲ୍ଲିକଙ୍କୁ ଜୟଯୁକ୍ତ କରାନ୍ତୁ ଏବଂ ଗରିବର ବାପା ମାଆଙ୍କୁ ହେବା ପାଇଁ ତାକୁ ସୁଯୋଗ ଦିଅନ୍ତୁ। ଏତିକି କହି ମୁଁ ନମସ୍କାର।
ଆପଣମାନେ ଶୁଣୁଥିଲେ ଯେଉଁ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଟିଣା ଗ୍ରାମ ପଞ୍ଚାୟତର ଯେଉଁ ବିଟା ରଶ୍ମି ଏବଂ ତାଙ୍କର ସମର୍ଥକ ଏବଂ ଜଣେ ଭୋଟର ଏଇ ଟିଣା ଗ୍ରାମର ଜଣେ ମହିଳାଙ୍କ ଠାରୁ ତାଙ୍କର ମତାମତ। ତେବେ ଦର୍ଶକ ବନ୍ଧୁ, ଯେଉଁ ଖବରଟି ଆମେ ପ୍ରସାରଣ କରୁଛୁ, ତେଣୁ ଖବରଟି ଆମର, ବିଚାର ଆପଣମାନଙ୍କର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।